ମତଲବୀ ସମ୍ପର୍କରେ କେବଳ ଏହି କାହାଣୀ ଥାଏ। ଭଲ ସମୟରେ ସଚୋଟ ଆଉ ଖରାପ ସମୟରେ ସମସ୍ୟା ଗଣିଥାଏ। ସାରା ଜୀବନ କିଏ ସାଥ ଦେଇଥାଏ, କିଏ ଆଜି ତ କିଏ କାଲି ବଦଳିଯାଏ। ସେହି ଲୋକ କେବେ କାହାର ହେଇନଥାଏ ଯିଏ ସମ୍ପର୍କକୁ ପୋଷାକ ପରି ବଦଳେଇଥାଏ। କାହାକୁ ସେତିକି ଗୁରୁତ୍ୱ ଦିଅ ଯେତିକି ସେ ଆପଣଙ୍କୁ ଦେଉଛି, କାହିଁକି ନା ବେହିସାବ ଗୁରୁତ୍ୱ ଆପଣଙ୍କ ଶାନ୍ତିକୁ ବିନାଶ କରିଦେବ। କେବେ କେବେ ଅଭିମାନ କରିବା ବି ଜରୁରୀ ହେଇଥାଏ, ଯାହାକି ଆମେ ଜାଣିପାରିବା ଆମକୁ ମନେଇବା ବାଲା କିଏ ଅଛି କି ନାହିଁ। ଆଶା କରିବା ଆଉ ନ କରିବା ଆମ ହାତରେ ନଥାଏ। କିଛି ସମ୍ପର୍କ ନିଜେ ଆଶା କରେଇ ଦେଇଥାଏ। ଏକା ରହିଯାଅ, କିନ୍ତୁ ତା ସାଥିରେ କେବେ ବି ରୁହନି ଯିଏ ଆପଣଙ୍କୁ ମହତ୍ଵ ଦେଉନଥାଏ। ଦୁନିଆର ନିନ୍ଦାରେ କେବେ ଦୁଃଖ କରନି। ଅଜାଣତରେ ଲୋକ ହୀରାକୁ ବି କାଚ ଭାବି ନିଅନ୍ତି। ସମୟ ଆଉ ଜ୍ଞାନ ଏକା ସାଥିରେ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାଏ, କାହିଁକି ନା ପ୍ରାୟତଃ ଠିକ୍ ସମୟରେ ଜ୍ଞାନ ଆସିନଥାଏ ଆଉ ଜ୍ଞାନ ଆସିବା ପରେ ସମୟ ଚାଲି ଯାଇଥାଏ। ଅନ୍ୟର ଜୀବନରେ ନିଜର ଜାଗା ଖୋଜନି ଫ୍ରେଣ୍ଡସ୍, ସବୁବେଳେ ଖୁସିରେ ରହିବେ, କାହିଁକି ନା ଆମେ ଯାହାକୁ ଯେତିକି ଗୁରୁତ୍ୱ ଦିଅନ୍ତି, ପ୍ରାୟତଃ ସେହି ଲୋକ ଆମକୁ ବୁଝିପାରିନଥାନ୍ତି। ଜୀବନରେ ସବୁ କବାଟ ବନ୍ଦ ହେଇପାରେ, କିନ୍ତୁ ଉପରବାଲାର କବାଟ ସବୁବେଳେ ଖୋଲା ରହିଥାଏ। ଜବରଦସ୍ତ କାହାର ସାଥ ମାଗନି। ଯଦି କେହି ନିଜ ଇଚ୍ଛାରେ ସାଥ ଦିଏ, ତାର ଖୁସି କିଛି ଅଲଗା ହେଇଥାଏ। ମଣିଷ କେତେ ଭାଗ୍ୟବାନ ହେଉନା କାହିଁକି, ତାର ସବୁ ଇଚ୍ଛା ପୂରଣ ହେଇନଥାଏ। ସ୍ୱାର୍ଥର ଓଜନ ବହୁତ ଭାରି ହେଇଥାଏ। ଯେବେ ସ୍ୱାର୍ଥ ସରିଯାଏ ତ ସମ୍ପର୍କର ଓଜନ ହାଲୁକା ହେଇଯାଏ। ଲୋକ କୁହନ୍ତି, ମଣିଷ ନିଜ ଭାଗ୍ୟ ନିଜେ ଲେଖିଥାଏ। ଯଦି ଏହି କଥା ସତ, ତ ନିଜ ଭାଗ୍ୟରେ ଦୁଃଖ କିଏ ଲେଖିଥାଏ? ଯେଉଁ ମଣିଷ ପାଖରେ ଦରକାର ଠାରୁ ଅଧିକ ଭରସା ଥାଏ, ଯଦି ସେହି ମଣିଷ ଆପଣଙ୍କ ହୃଦୟକୁ କଷ୍ଟ ଦିଏ, ତ ସାରା ଦୁନିଆ ପାଖରୁ ଭରସା ଉଠିଯାଏ।